ଦୀର୍ଘ 15 ବର୍ଷ ପରେ ଯେଉଁ ପୁଅକୁ ବାପା ମା କଦଳୀ ପତ୍ରରେ ନଈରେ ଭସାଇ ଦେଇଥିଲେ, ପୁଣି 15 ବର୍ଷ ପରେ ସେଇ ପୁଅ ଆସି କହୁଛି, ମୁଁ ବଞ୍ଚିଛି, ମୁଁ ତମରି ପୁଅ। ଫଟୋ ମଧ୍ୟ ଦେଖେଇଛି, ବାପା ମାଆଙ୍କର ପରିଚୟ ମଧ୍ୟ ଦେଇଛି। ପୋଲିସ ଦେଖି ଆଶ୍ଚର୍ଯ୍ୟ ଏବଂ ଗାଁ ଲୋକ ଦେଖି ଆଶ୍ଚର୍ଯ୍ୟ। ଘଟଣାଟି ଘଟିଛି ଉତ୍ତରପ୍ରଦେଶରେ। ଯେତେବେଳେ ପିଲାଟିକୁ 12 ବର୍ଷ ହୋଇଥିଲା, ସବୁ ପିଲାମାନେ ଯାହା କରନ୍ତି ପିଲାଟି ମଧ୍ୟ ସେୟା କରୁଥିଲା। ହସ ଖୁସିରେ ଖେଳୁଥିଲା ଏବଂ ଦିନ 4ଟାରେ ଖେଳୁଥିଲା। ଯେତେବେଳେ ସେଇ ସମୟରେ ପିଲାଟିକୁ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ପିଲାଟି ଅଚେତ ହୋଇଯାଇଥିଲା, ସେଇଠି ପଡ଼ିଯାଇଥିଲା। ବାପା ମା ତୁରନ୍ତ ମେଡ଼ିକାଲକୁ ନେଲେ। ମେଡ଼ିକାଲ ଡାକ୍ତର ମଧ୍ୟ କହିଲେ ଆପଣଙ୍କ ପୁଅ ମରିଯାଇଛି। ଗୁଣିଆ ପାଖକୁ ନେଲେ, ଗୁଣିଆ ମଧ୍ୟ ଫେରେଇ ଦେଲା। କିନ୍ତୁ ବାପା ମା, ଯେଉଁ ବାପା ମା ସବୁଆଡ଼କୁ ନେଇକି ଫେରିଲେ, ଜାଣିଲେ ଯେ ତାଙ୍କ ପୁଅ ମରିଯାଇଛି। ଶେଷରେ ତାଙ୍କ ପରମ୍ପରା ଅନୁଯାୟୀ, ତାଙ୍କ ପରମ୍ପରାର ଯେ ସାପ କାମୁଡ଼ିଲେ କଦଳୀ ପତ୍ରରେ ପୁଅକୁ ଭସାଯାଏ, କଦଳୀ ପତ୍ରରେ ନିଜ ପୁଅକୁ, 12 ବର୍ଷର ଛୁଆକୁ ଗୋଡ଼େଇକି ଗୋଟେ ନଦୀରେ ଭସାଇ ଦେଲେ। ଗାଁ ପାଖରେ ଗୋଟେ ନଦୀରେ ଭସାଇ ଦେଲେ। ଯେତେବେଳେ ଗାଁ ପାଖରେ ଗୋଟେ ନଦୀରେ ଭସାଇ ଦେଲେ, କିଛି ଦୂରକୁ ଯାଇ ନଦୀ ସ୍ରୋତ ଏତେ ଜୋରରେ ଯାଉଥିଲା ଯେ ଯେତେବେଳେ ନଦୀରେ ପୁଅଟି ଭାସିଗଲା, ଯେତେବେଳେ କଦଳୀ ପତ୍ରରେ ଭାସିଗଲା, ଆଗରେ ଯେତେବେଳେ କିଛି ମତ୍ସ୍ୟଜୀବୀମାନେ ଜାଲ ପକାଉଥିଲେ, ସେହି ସମୟରେ ଜାଲ ଭିତରେ ରହିଯାଇଥିଲା ଏଇ ପିଲାଟି। ଯେତେବେଳେ ଦେଖିଥିଲେ ମତ୍ସ୍ୟଜୀବୀମାନେ କଦଳୀ ପତ୍ରରେ କ'ଣ ଅଛି, କଦଳୀ ପତ୍ର ଖୋଲିଲା ବେଳକୁ ଦେଖିଲେ ଗୋଟେ ମୃତ ପିଲା। ଯେତେବେଳେ ଦେଖିଲେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କରିବେ କ'ଣ ନାହିଁ କିଛି ଜାଣିପାରୁନଥିଲେ। ହଠାତ୍ ସେମାନେ ତାଙ୍କ ମନରେ ଆସିଲା, ହଠାତ୍ ତାନ୍ତ୍ରିକ ପାଖକୁ ନେଇଗଲେ ବଞ୍ଚିବା ପାଇଁ। ତାନ୍ତ୍ରିକ ଦେଖିଲା ଯେ ପୁଅଟିକୁ ସାପ କାମୁଡ଼ିଛି। ଯେତେବେଳେ ପୁଅଟିକୁ ସାପ କାମୁଡ଼ିଛି, ସେ ବାହାରି କଲା, ବିଷ ବାହାରି କଲା ଏବଂ ପୁଅଟିକୁ ବଞ୍ଚେଇଲା। ସେହି ସମୟରେ ତାର ମନେ ପଡ଼ିଲା, ତା ନାଁ ଅଙ୍କେଶ ଯାଦବ। ପିଲାଟିର ନାଁ ହେଲା ଅଙ୍କେଶ ଯାଦବ। ତା ନାଁ ମନେ ଅଛି, ବାପା ନାଁ ମନେ ଅଛି, ସମସ୍ତଙ୍କ ନାଁ ମନେ ଅଛି। ସେ କହିଲା, ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ମୋ ଘରକୁ ଯିବି। ସେଇ ସମୟରେ ସେ କହିଲେ, ନା, ତମ ବାପା ମା ତୋତେ ପରିତ୍ୟାଗ କରିଛନ୍ତି, ତୁ ବର୍ତ୍ତମାନ ଆମର ପୁଅ, ଆମେ ତୋର ବାପା ମା। ଯେଉଁ ତାନ୍ତ୍ରିକ ପାଖକୁ ନେଇଥିଲେ ମତ୍ସ୍ୟଜୀବୀ, ସେ ତାନ୍ତ୍ରିକ ନିଜେ ରଖିଲେ ତାଙ୍କୁ। ତାନ୍ତ୍ରିକ ଯେତେବେଳେ ତାକୁ ରଖିଲେ, ସବୁ କାମ କରାଇଲେ, ସବୁ କାମ ମାନେ ଏ ଟୁ ଜେଡ଼ ସବୁ କାମ କରାଇଲେ, କରାଇ କରାଇ ଗୋଟେ ଜେଲ୍ କାରାଗାର ଭଳିଆ ସବୁ କାମ କରାଇଲେ। 12 ବର୍ଷ ବିତିଗଲା। ସେଇ ସମୟରେ କ'ଣ କଲେ ନା, ପୁଅ ଭାବୁଥିଲା ବାପା ମା ହିସାବରେ ୟାକୁ ଚଳୁଥିଲା, ମାନୁଥିଲା, ସବୁ କରୁଥିଲା। ପୁଅ କ'ଣ କଲା ନା, ତାର ପୁରୁଣା କଥା ମନେ ପଡ଼ିଲା, ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ, ମୋ ନାଁ, ତା ନାଁ ଅଙ୍କେଶ ଯାଦବ, କିନ୍ତୁ ବାପା ମା କଥା ଭୁଲି ଯାଇଥିଲା। ବାପା ମାଆଙ୍କ ନାଁ କ'ଣ, ଇଏ କ'ଣ ଭୁଲି ଯାଇଥିଲା, ଗାଁ ନାଁ ଖାଲି ମନେ ରଖିଥିଲା। 12 ବର୍ଷ ହେଲାଣି, ମାନେ ଭାବନ୍ତୁ। ଆପଣମାନେ ଭାବୁଥିବେ ବାରମ୍ବାର ଏ କଥା ମୁଁ ମିଛ କହୁଛି, କିନ୍ତୁ ଆପଣମାନେ ସର୍ଚ୍ଚ କରିପାରିବେ, ଗୁଗଲରେ ସର୍ଚ୍ଚ କରିବେ, ଚାରିଆଡ଼େ ନ୍ୟୁଜ୍ ବ୍ୟାପିଗଲାଣି ଚାରିଆଡ଼େ। ଯେଉଁ ପିଲା 12 ବର୍ଷରେ ହଜିଯାଇଥିଲା, ଆଜି 15 ବର୍ଷ ମାନେ 27 ବର୍ଷରେ ଆସି ଘରେ ପହଞ୍ଚି କହୁଛି, ମୁଁ ତମ ପୁଅ, ମୋ ନାଁ ଏଇଆ, ମୋ ନାଁ, ଘର ନାଁ, ବାପା ମା ଏଇଆ, ଯାହା ଯାହା ପୂର୍ବରୁ ଘଟିଥିଲା ସବୁ କଥା ବଖାଣିଛି। ବାପା ମା ବି ଭାବି ଦେଇଛନ୍ତି ତାଙ୍କ ନିଜ ପୁଅ ବୋଲି, ପ୍ରକୃତରେ ତାଙ୍କ ପୁଅ। ଭଗବାନଙ୍କ ଚମତ୍କାର ଦେଖନ୍ତୁ କ'ଣ ହେଲା। ଯେତେବେଳେ ପୁଅ ଗଲା, ପୁଅ ସମସ୍ତଙ୍କୁ ଯାଇ ପଚାରିଲା, 24 ବର୍ଷ ହେଇଗଲା ନା, ମୁଁ ଯିବି କେମିତି ଯିବି କ'ଣ କରିବି। ସେଇ ସମୟରେ ସେ କ'ଣ କଲେ ନା, ପ୍ଲାନ୍ କଲେ, ହରିୟାଣାର ଜଣେ ଗାଈ ଚରାରୀ, ମାନେ ଯେଉଁମାନଙ୍କର ଗାଈ ଅଛି, ପଲ ଅଛି, ସବୁଆଡ଼େ ଅଛି, ସେ ସେଠି ଏ ପୁଅଟାକୁ ବିକିଦେଲେ। ଇଏ କିନ୍ତୁ ଜାଣିପାରିଲାନି ପ୍ରକୃତରେ ତା ବାପା ମା ଯେଉଁମାନେ ଗୁଣିଆ ଥିଲେ, ତାନ୍ତ୍ରିକ ଥିଲେ, ସେ ପଳେଇ ଆସିଲେ ଏହାକୁ ବିକି ଦେଇକି। 24 ବର୍ଷ ହେଲାଣି, ତଥାପି ସେ ଜାଣିପାରୁନଥାଏ। ଯେତେବେଳେ ତାଙ୍କ ପାଖରେ ରହିଲା, ସେଇ ସମୟରେ ସିଏ ନିଜେ ଗୋରୁ ଗାଈ ଚରାଉଥିଲା। ଏନି ଟାଇମ୍ ତାକୁ କହୁଥାନ୍ତି ଗାଈ ଚରା, ଗୋରୁ ଚରା, ଏୟା କାମ କର, ସେୟା କାମ କର, ସବୁ କାମ କରୁଥାନ୍ତି, କିନ୍ତୁ କମ୍ ଦରମା ଦେଉଥାନ୍ତି, ଖାଇବା ମଧ୍ୟ କମ୍ ଦେଉଥାନ୍ତି, ସିଏ କହିବା ଅନୁଯାୟୀ, ଅଙ୍କେଶ ଯାଦବ କହିବା ଅନୁଯାୟୀ। ଯେତେବେଳେ ଯେଉଁଠି ଘରେ ରହିଲା, ଯାହାକୁ ବିକ୍ରି କରିଥିଲେ, ସେ ଜାଣିନଥିଲା। ସେ କହିଲେ ତୋତେ ବିକ୍ରି କରି ତୁ ଆମ ପାଖରେ ରହିବୁ। ତାର କିଛି ବାଟ ନଥିଲା, ଉପାୟ ନଥିଲା। ଶେଷରେ ସେ କ'ଣ କଲା ନା, ଯେତେବେଳେ ତାଙ୍କର ଗୋଟେ ଫଙ୍କସନ୍ ହେଉଛି, ପରିବାର ଲୋକ ସହିତ ଉଲ୍ଲାସ ମନାଉଛନ୍ତି, ତାର ସେଇ ସମୟରେ ମନେ ପଡ଼ିଲା ପରିବାର କଥା, ବହୁତ ମନେ ପଡ଼ିଲା। ସେ କହିଲା, ନା, ଏଥର ମୁଁ ଫାଇନାଲ୍ ଡିସିସନ୍ କରୁଛି, ମୁଁ ଘରକୁ ଯିବି। ମୋ ବାପା ମାଆଙ୍କ ନାଁ ତ ଭୁଲି ଯାଇଛି, କିନ୍ତୁ ମୋ ଗାଁ ନାଁ ମନେ ଅଛି, ମୋ ନାଁ ତ ମନେ ଅଛି ନା। ସେଇ ସମୟରେ ସେ ଗୋଟେ ଯେତେବେଳେ ଯାଉଥାଏ, ଘର ଲୁଚିକି ଛାଡ଼ିକି ଯାଉଥାଏ, ସେଇ ସମୟରେ ଟ୍ରକ୍ ଡ୍ରାଇଭରକୁ ନିଜ କଥା ବଖାଣିଲା। ସେ ଟ୍ରକ୍ ଡ୍ରାଇଭର ଶୁଣିକି କଥା ଆଶ୍ଚର୍ଯ୍ୟ, ନା ପିଲା ମିଛ କହୁଛି, ଆଜି 27 ବର୍ଷ ହେଲାଣି, 15 ବର୍ଷ ହେଲାଣି ସେ ବାହାରେ ରହିଛି, କିନ୍ତୁ ପିଲା ଆସିକି ଏବେ କହୁଛି, ମାନେ ମିଛ କହୁଛି। ତଥାପି ସେ ସତ କଥା କହିଲା। ଟ୍ରକ୍ ଡ୍ରାଇଭର ରାଜି ହେଲା, କହିଲା ମୋତେ ଉତ୍ତରପ୍ରଦେଶର ରାଜମାଗଡ଼ରେ ଛାଡ଼ିଦିଅ। ଟ୍ରକ୍ ଡ୍ରାଇଭର ରାଜି ହେଲା, ୟାଙ୍କୁ ନେଇକି ଛାଡ଼ିଦେଲା। ସେଇ ସମୟରେ କ'ଣ କରିବେ କ'ଣ ନାହିଁ, ଆଉ ଗୋଟେ ସେମିତି ଡ୍ରାଇଭର କଥା ହେଲେ, ଇଏ କଲେ, କହିଲେ ମୋତେ ଛାଡ଼ିବ, ତାଙ୍କର ଗାଁରେ ନସରୁ ନା କ'ଣ, ସେଇ ଗାଁରେ ଛାଡ଼ିଲେ। ସିଏ କ'ଣ କଲା ନା, ପୁଅର ତ ବାପା ମା ନାଁ କଥା ମନେ ନାହିଁ, କିଛି ନାହିଁ। ସେ ଡାଇରେକ୍ଟ କହିଲେ ଯେ ମୋ ବାପା ମା ଏଇ ଗାଁରେ ରୁହନ୍ତି, ମୁଁ ତାଙ୍କ ପୁଅ ନା ତା କାହା ପୁଅ, ଏମିତି ବାରମ୍ବାର ପୋଲିସ ପଚାରୁଛନ୍ତି। ସିଏ ତାର ଫଟୋ ଦେଖେଇଲେ ଏବଂ କହିଲେ ଇଏ ହେଲା ମୋର ପୁରୁଣା ଫଟୋ। ଅବଶ୍ୟ ପୁରୁଣା ଫଟୋ କେଉଁଠୁ ଆସିଲା, କ'ଣ ଆସିଲା ସେଇଟା ତ ଜାଣିନୁ, କିନ୍ତୁ ଅଙ୍କେଶ ଯାଦବ କହିବା ଅନୁଯାୟୀ ପୁରୁଣା ଫଟୋ ଦେଖେଇଲେ। ପୁରୁଣା ଫଟୋ ହେଇଥାଇପାରେ, ଯେଉଁ ସମୟରେ ମତ୍ସ୍ୟଜୀବୀ ନେଇଥିବେ ସେଇ ଫଟୋ ସେଇ ସମୟରେ ଉଠେଇଥିବେ କି କ'ଣ କରିଥିବେ। କିନ୍ତୁ ପୁରୁଣା ଫଟୋ ଯେତେବେଳେ ପୋଲିସକି ଦେଖିଲେ, ପୋଲିସ ଯାଇ ସେ ଗାଁରେ ଚାରିଆଡ଼େ ବୁଲିଲା। ବୁଲିଲା ପରେ ବାପା ମାଆଙ୍କୁ ଧରିଲା। ବାପା ମାଆଙ୍କୁ କହିଲେ, ହଁ, ଇଏ ମୋ ପୁଅ, କେଉଁଠି ଅଛି? ନା ଥାନାରେ ଅଛି। ଯାଇକି ସବୁ ଡିଟେଲ୍ସ ପଚାରିଲେ। ସେ ଅଙ୍କେଶ ଯାଦବ ସବୁ କଥା କହିଲା। ଦେଖନ୍ତୁ ତାଙ୍କ ଫଟୋ ଗୁଡ଼ା ଦେଖନ୍ତୁ, କେତେ ଖୁସି ବାପା ମା, କେତେ ଖୁସି, 15 ବର୍ଷ ପରେ ପାଇଲେ ନିଜ ପୁଅକୁ। ବାପା ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ। ବାପା ମା କିନ୍ତୁ ବାହାରେ ଏବେ କାମ କରୁଛନ୍ତି, କିନ୍ତୁ ବାପା ଘର ଲୋକ, ଗାଁ ଲୋକ ଦେଖିକି ଆଶ୍ଚର୍ଯ୍ୟ। ବାରମ୍ବାର ଅଙ୍କେଶ ଯାଦବ ପଚାରୁଛନ୍ତି, ପୁରୁଣା କଥା ପଚାରୁଛନ୍ତି, 12 ବର୍ଷ ତଳୁ ଯାହା ଘଟିଥିଲା। ଅଙ୍କେଶ ଯାଦବ ମନେ ରଖି ସବୁ। କିନ୍ତୁ 15 ବର୍ଷ ହେଲାଣି, 2 ବର୍ଷ, 3 ବର୍ଷ, 4 ବର୍ଷ ପରେ ଆସିବା କଥା, 15 ବର୍ଷ ହେଲାଣି, ତୁ କେଉଁଠି ଥିଲୁ? ସେ ଡାଇରେକ୍ଟ କହିଲା ଯେ ମୋତେ ଏମିତି ଏମିତି ସବୁ ରଖାହେଇଥିଲା କାରାଗାର ହିସାବରେ, ମୋତେ ଜଣେ ବିକି ଦେଇଥିଲା, ଏମିତି କରିଥିଲା, ଏମିତି କରିଥିଲା, ତେଣୁ ମୁଁ ଆଜି ଆସିଛି। ଦେଖନ୍ତୁ ଭଗବାନଙ୍କର କେମିତି ସୃଷ୍ଟି। ବାପା ମା ଭାବିଥିଲେ ଅଙ୍କେଶ ଯାଦବ ନାହିଁ, ତାଙ୍କ ପୁଅ ନାହିଁ। ଦୀର୍ଘ 15 ବର୍ଷ ପରେ ଫେରୁଛି। ବାପା ମାଆଙ୍କ ମନରେ କହିବାର କଥା ନାହିଁ, ବହୁତ ଖୁସି।